ବର୍ଷାରେ କେରଳରୁ ନେଇ ଉତ୍ତରାଖଣ୍ଡ ଯାଏ ଜଳ ପ୍ରଳୟ। ବିଶେଷ କରି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ସ୍ଥିତିକୁ ଅଧିକ ସଙ୍ଗୀନ କରିଦେଇଛି। ଉତ୍ତରାଖଣ୍ଡର ବିଭିନ୍ନ ସହରରେ ପାଣି ଆଉ ପାଣି। ସେପଟେ ଭୂସ୍ଖଳନ ବଢ଼ାଇ ଦେଇଛି ଚିନ୍ତା। ଏସବୁ ଭିତରେ ଉତ୍ତରାଖଣ୍ଡରେ ଜରୁରୀକାଳୀନ ସ୍ଥିତି ଜାରି ହୋଇଛି। ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି।
ଉତ୍ତରାଖଣ୍ଡରେ ପୁଣି ଜଳପ୍ରଳୟ। ବିପଦ ଡାକି ଆଣିଲା ବାଦଲ ଫଟା ବର୍ଷା। ଗତ କିଛି ଦିନ ଧରି ଉତ୍ତରାଖଣ୍ଡରେ ଲଗାଣ ବର୍ଷା ପରେ ପ୍ରକୃତି ରଚିଛି ତାଣ୍ଡବ। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଉତ୍ତରାଖଣ୍ଡବାସୀଙ୍କ ନିଦ ହଜେଇ ଦେଇଛି। ଅନେକ ଅଞ୍ଚଳରେ ଜଳ ପ୍ରଳୟ ଦେଖିବାକୁ ମିଳିଲାଣି। ପର୍ଯ୍ୟଟନକୁ ନେଇ ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିବା ଉତ୍ତରାଖଣ୍ଡରେ ଖୋଦ୍ ପର୍ଯ୍ୟଟକ ଏବେ ଫସିଯାଇଛନ୍ତି। ଲଗାଣ ବର୍ଷା ପରେ ବାହାର ରାଜ୍ୟରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଫସି ଯାଇଛନ୍ତି ହୋଟେଲ ଭିତରେ। ଆଉ ଏପଟେ ହୋଟେଲ ବାହାର ଅଞ୍ଚଳ ଆକାଶ ମାର୍ଗରୁ ଆପଣଙ୍କୁ କୌଣସି ନଦୀ ବା ହ୍ରଦର ଭ୍ରମ ସୃଷ୍ଟି କରିବ, କାରଣ ଜଳସ୍ତର ଏମିତି ବଢ଼ିଛି ଯେ ହୋଟେଲ ପାର୍କିଂ ଅଞ୍ଚଳରେ ଥିବା କାରଗୁଡ଼ିକ ପାଣିରେ ଭାସୁଛି। ଉତ୍ତରାଖଣ୍ଡରେ ଏପରି ବନ୍ୟା ସ୍ଥିତି ପରେ ଜରୁରୀକାଳୀନ ବୈଠକ ଡାକି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
आपदा में काफ़ी नुकसान हो गया है और मैं स्वयं सभी जगह दौरा कर रहा हूँ। स्वयं जहाँ जहाँ भी आपदा आई है, वहाँ पर उसका स्वयं जो है आकलन करने के लिए, स्वयं लोगों से मिलने के लिए वहाँ पर मैं जा रहा हूँ। उसका ठीक प्रकार से लोगों की सहायता हो, ठीक प्रकार से लोगों को इस समय जो है जो ज़रूरत है उनकी होनी चाहिए, पूरी होनी चाहिए, उसके लिए सरकार हर संभव प्रयास कर रही है और हम लोग सभी के लिए प्रयास कर रहे हैं। यात्री लोग भी हमारे कुछ फंसे हुए हैं, कुछ हैं, उनको भी निकालने के लिए, सारे रास्ते खोलने के लिए और हमारे किसान भाइयों का भी बड़ा नुकसान हुआ है, उसका भी आकलन कर रहे हैं।
ଉତ୍ତରାଖଣ୍ଡରେ ଲଗାଣ ବର୍ଷା ପରେ ନୈନି ହ୍ରଦର ଜଳସ୍ତର ବଢ଼ିବା ସହ ସହର ଭିତରେ ପାଣି ପଶିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ଚାଲୁଛି ବନ୍ୟା ପାଣି। କିଛି ସ୍ଥାନରେ ଜଳ ଏପରି ପ୍ରବେଶ କରୁଛି, ଦେଖିଲେ ଆପଣ ଭୟଭୀତ ହୋଇଯିବେ। ଏ ଦୃଶ୍ୟକୁ ବି ଦେଖନ୍ତୁ, ପାଣି ଭିତରେ ବୁଡ଼ି ଯାଇଛି ଗାଡ଼ି ମୋଟର। ଆଉ କିଛି ଉଚ୍ଚ ସ୍ଥାନରେ ଥିଲେ ମଧ୍ୟ ଏହା ବୁଡ଼ିବାକୁ ବସିଲାଣି। ସହରରେ ଏମିତି ଜଳବନ୍ଦୀ ଜୀବନ ସହରବାସୀଙ୍କ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। ସହରର ରାସ୍ତା ଉପରେ ପାଣି ଚାଲିବା ପରେ ଅନେକ ଦୋକାନରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କଠାରୁ ବ୍ୟବସାୟୀ ସମସ୍ତେ ଚିନ୍ତାରେ।
हमें ऐसी स्थिति सन 93 में एक बार देखने को मिली थी, लेकिन वो भी इतनी भयानक नहीं थी जितनी भयानक इस बार। ये आप देख रहे हैं, पूरी रोड में पानी भरा हुआ, मोटरसाइकिल, टू व्हीलर सब बह चुके हैं। रोड बिल्कुल ऐसी हो गई है कि जैसे बाढ़ आ गई है। इसका प्रत्यक्ष प्रमाण आप देख रहे हैं कि घुटनों तक पानी हमारे बस स्टेशन पे ही है, तो डाउन में क्या कर रहा होगा, आप खुद ही समझ सकते हो।
बस ऐसा लगा कि बस नदियों में बहते जा रहे हैं।
हाँ। पानी पानी हो गया पूरा। खतरा तो बहुत ज़्यादा बढ़ गया यहाँ पे। सब गाड़ी वाड़ी रोक दी गई, अलर्ट जारी कर दिया गया। और घर भी नहीं जा सकते हैं, होटल पे भी नहीं रुक सकते यहाँ पे, क्योंकि प्राइस उनका वही है और वो कह रहे हैं कि हमसे कोई मतलब नहीं है। तो अब देखेंगे कहाँ कहीं ढूंढ रहे हैं कुछ।
ସତରେ ଉତ୍ତରାଖଣ୍ଡ ନୈନିତାଲ ସହରରେ ଜଳ ପ୍ରଳୟର ଏ ଦୃଶ୍ୟ ଯିଏ ବି ଦେଖିବ ସିଏ ଭୟଭୀତ ହୋଇଯିବ। ପର୍ଯ୍ୟଟକ ରାଜ୍ୟ ବାହାରୁ ଆସିଥିଲେ ଉତ୍ତରାଖଣ୍ଡରେ ବୁଲିବାର ମଜା ନେବାକୁ, ହେଲେ ପ୍ରକୃତିର କୋପ ଦେଖନ୍ତୁ, 2 ଦିନର ଲଗାଣ ବର୍ଷା ପରେ ଏବେ ଚାରିଆଡ଼େ ସମୁଦ୍ର ପରି ଭ୍ରମ ସୃଷ୍ଟି ହେଉଛି। 2 ଦିନର ଲଗାଣ ବର୍ଷା ପରେ ଉତ୍ତରାଖଣ୍ଡର ଚମୋଲିରେ ନନ୍ଦାକିନୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକି ତଳ ଅଞ୍ଚଳରେ ଭୟ ସୃଷ୍ଟି କଲାଣି। ରୁଦ୍ରପ୍ରୟାଗରେ ଫସିଛନ୍ତି ଅନେକ ପର୍ଯ୍ୟଟକ। ଖବର ପାଇବା ପରେ ଏମିତି ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ନୈନି ହ୍ରଦର ପାଣି ନୈନିତାଲ ସହର ଭିତରେ ପଶିବା ପରେ ରାସ୍ତାଠାରୁ ଆରମ୍ଭ କରି ହୋଟେଲ, ଗାଡ଼ି ମଟର ସବୁକିଛି ବର୍ଷା ପାଣିରେ ବୁଡ଼ିଯାଇଛି। ପ୍ରଖର ସୁଅ ଓ ତା ସହିତ ଲଗାଣ ବର୍ଷାରେ ଫସି ରହିଛନ୍ତି ଶହ ଶହ ଲୋକ। ବର୍ତ୍ତମାନ ଏମାନଙ୍କୁ କିପରି ଉଦ୍ଧାର କରାଯିବ, ସେଥିରେ ସେନା ଓ ଏନ୍ଡିଆର୍ଏଫ୍ କର୍ମୀ ନିୟୋଜିତ ହୋଇଛନ୍ତି। ନୈନିତାଲ ସହରରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସେନାର ଯବାନମାନେ ଉଦ୍ଧାର କରିଛନ୍ତି। Bureau report, Kanak news.